ପୌରପାଳିକାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବାସୁଦେବପୁର ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସର ମିଳିତ ଭାବରେ ଏକ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ କଂଗ୍ରେସର ଜିଲ୍ଲା ସଭାପତି ଅଶୋକ କୁମାର ଦାସ ଯୋଗଦେଇ କରୋନା ମହାମାରୀ ସମୟରେ ଶାସକ ଦଳ କରୁଥିବା ହୀନ ରାଜନୀତିକୁ ସମାଲୋଚନା କରିଛନ୍ତି। ଏଥିସହିତ ତୁରନ୍ତ ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝନ୍ତୁ, ଏ ସମୟରେ ରାଜନୀତି ନ କରି ଲୋକଙ୍କ ସହାୟତା କରନ୍ତୁ, ନହେଲେ ଆଗାମୀ ଦିନରେ ଲୋକଙ୍କ ହିତ ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାର ତୁରନ୍ତ କରୋନା ଟେଷ୍ଟକୁ ବଢ଼ାଇବାକୁ କଂଗ୍ରେସ ଦାବି କରିଛି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ହଜାର ହଜାର ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ସୁଦ୍ଧା ସେମାନଙ୍କର ଟେଷ୍ଟ କରାଯାଉନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଥିଦୃଷ୍ଟିରୁ ରାଜ୍ୟ ସରକାର ଦ୍ୱାରା ପ୍ରତିଦିନ ହେଉଥିବା କରୋନା ଟେଷ୍ଟକୁ ବଢ଼ାଇବାକୁ ଏହି ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଦାବି କରିଛନ୍ତି। ଏଥିସହିତ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଏଥିରେ ସ୍ୱେଚ୍ଛାକୃତ ଭାବେ ବହୁ ସାଧାରଣ ଲୋକ ରକ୍ତଦାନ କରିଥିଲେ।
ଅଶୋକ କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ
ସାମ୍ବାଦିକ ସମ୍ମିଳନୀ କରିବାର ଆଭିମୁଖ୍ୟ ହେଲା, ବାସୁଦେବପୁର ବ୍ଲକରେ ଏଇ ଯେଉଁ କରୋନା ମହାମାରୀକୁ ନେଇ ଯେଉଁ ସଂଗ୍ରାମ ଚାଲିଛି, ଲୋକମାନଙ୍କର ଜୀବନ ମରଣ ସମସ୍ୟା, ଏହି ସମୟରେ ଯେଉଁ ହୀନ ରାଜନୈତିକ ପରିସ୍ଥିତି ବାସୁଦେବପୁର ବ୍ଲକ ତଥା ପୌରପାଳିକାରେ ସୃଷ୍ଟି ହୋଇଛି, ଏହା ଅତ୍ୟନ୍ତ ଜନସାଧାରଣଙ୍କୁ ମର୍ମାହତ କରିଛି। ରେସନ କାର୍ଡ଼ ଠାରୁ ଆରମ୍ଭ କରି ଆବାସ ଯୋଜନା, କ୍ୱାରେଣ୍ଟାଇନ୍ ହାଉସ୍ ଯେଉଁ ବିଭିନ୍ନ ପ୍ରବାସୀ ଶ୍ରମିକ ଭାଇମାନଙ୍କ ପାଇଁ ତିଆରି ହୋଇଥିଲା, ସେଠି ଯେଉଁ ବିଭିନ୍ନ ସମସ୍ୟା, ଏସବୁକୁ ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ତରଫରୁ, ସେଥିରେ ଲୋକମାନେ ଅତିଷ୍ଠ। ଚିକିତ୍ସାର ବ୍ୟବସ୍ଥା ନାହିଁ, ପରୀକ୍ଷା କରିବାର କୌଣସି ସୂଚନା ନାହିଁ, କେବଳ ତାଙ୍କୁ ଆଣି କ୍ୱାରେଣ୍ଟାଇନ୍ ହାଉସ୍ରେ ଭର୍ତ୍ତି କରିଦିଆଯାଉଛି ଯେଉଁମାନଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଉଛି। ବାରମ୍ବାର ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ତା'ର କିଛି ଫଳ ମିଳୁନାହିଁ। ତେଣୁ ଏହାର ପ୍ରତିବାଦ କରି କିପରି ଭାବେ ଏ ଦୁର୍ଦିନ ସମୟରେ ସାଧାରଣ ଲୋକମାନେ ସେମାନଙ୍କ ନ୍ୟାଯ୍ୟ ଦାବି ହକ୍ ପାଇପାରିବେ, ଦଳ ମତ ନିର୍ବିଶେଷରେ ହୀନମନ୍ୟ ରାଜନୀତି ଠାରୁ ଦୂରରେ ରହି ପ୍ରଶାସନିକ ଅଧିକାରୀମାନେ ସରକାରୀ ସ୍ତରରେ ଏଗୁଡ଼ିକୁ ସୁଚାରୁ ରୂପେ ବଣ୍ଟନ କଲେ ଏହାର ସମାଧାନ ହୋଇପାରିବ। ଏ ହେଉଛି ଆମର ଆଜି ସାମ୍ବାଦିକ ସମ୍ମିଳନୀ କରିବାର ପ୍ରୟାସ ଏବଂ ପ୍ରଶାସନ ଅଧିକାରୀମାନଙ୍କୁ ସଚେତନ କରିବାର ଏ ହେଉଛି ଆମର ଉଦ୍ୟମ।
କ'ଣ ପଦକ୍ଷେପ ରହିବ ଆଗକୁ ଆପଣଙ୍କର?
ଯଦି କିଛି ସୁଫଳ ନ ମିଳେ ବା ଗରିବ ଲୋକମାନେ ତାଙ୍କର ଅନୁଦାନ ପାଇବାରୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୁଅନ୍ତି ବା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପ୍ରବାସୀ ଭାଇମାନେ ଚିକିତ୍ସା ବା ପରୀକ୍ଷାରୁ ନିବୃତ୍ତ ରୁହନ୍ତି ବା ସେମାନେ ସେ ସୁଯୋଗ ନ ପାଆନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କୁ ଚେତନା ଦେଉଛି, ଯଦି ସେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସାଧାରଣ ଲୋକଙ୍କ ହକକୁ ଆମେ ଛଡ଼ାଇ ଆଣିବୁ।
ବାସୁଦେବପୁରରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ITV।